Hello everyone, welcome back to Siddharth Teaching YouTube channel. କେମିତି ଅଛ ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବ। ତ ଅଲରେଡ଼ି ମୁଁ MIL ଓଡ଼ିଆର ହେଲା, MIL Odia ପଦ୍ୟ ବିଭାଗର ହେଲା 2 ମାର୍କର ସବୁ ସିଲେକ୍ସନ୍ ଦେଇସାରିଛି। ହେଲା, 2 ମାର୍କ ଅଲରେଡ଼ି ମୁଁ ସିଲେକ୍ସନ୍ ଦେଇସାରିଛି। ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓ ଯାଇକିନା ଦେଖ। 2 ମାର୍କ ସବୁ ସିଲେକ୍ସନ୍ ଦେଇଦେଇଛି। ତ ଆଜି ଏଇ ଭିଡ଼ିଓରେ ଆମେ 3 ମାର୍କ ସିଲେକ୍ସନ୍ ଦେବା। ମୁଁ ସେଇ ଭିଡ଼ିଓରେ ହିଁ ଦେଇଦେଇଥାନ୍ତି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆଜି କ'ଣ ନା ବଡ଼ପଣ, ସରି, ବଡ଼ପଣ କହୁଛି, ପଦ୍ୟ ବିଭାଗର ହେଲା, ପଦ୍ୟ ବିଭାଗ ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା ହେଲା, ସବୁରୁ ମୁଁ 3 ମାର୍କ, ସବୁରୁ 3 ମାର୍କ ସିଲେକ୍ସନ୍ ଆଜି ଏ ଭିଡ଼ିଓରେ ଆଣିଦେଇଛି। ଦେଖ, 3 ମାର୍କ ସିଲେକ୍ସନ୍, 2 ମାର୍କ ସିଲେକ୍ସନ୍ ଦେବା ବହୁତ କଷ୍ଟ, କାରଣ ଚାପ୍ଟର ଭିତରୁ ସେ କିଛି ବି ପଚାରି ଦେଇପାରେ। ହେଲା, ପଦ୍ୟ ଭିତରୁ, ଗଦ୍ୟ ଭିତରୁ ସେ କିଛି ବି ପଚାରି ଦେଇପାରେ 2-3 ମାର୍କରେ। ହେଲା, ତ ସିଲେକ୍ସନ୍ ଦେବାଟା ବହୁତ କଷ୍ଟ, କିନ୍ତୁ ହେଲେ ବି ଆନାଲାଇଜ୍ କରିକି, ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକୁ ବହୁତ ଆନାଲାଇଜ୍ କରିକି ହେଲା ସିଲେକ୍ସନ୍ କରାହେଇଛି। ତମେ ଏତିକି ପଢ଼, ତାପରେ ବି ମୁଁ କହିବି, ତାପରେ ବି ସିଲେକ୍ସନ୍ ଯେତିକି ଦେଉଛି ପଢ଼, ତାପରେ ବି ମୁଁ କହିବି ଯଦି ସମୟ ବଳୁଛି, ହେଲା, ଯଦି ସମୟ ବଳୁଛି ବାକି ସବୁ ଦେଖିବ। ଯଦି ଦେଖୁନ ତାହେଲେ VST ଗୁଡ଼ାକ ଆଟେଣ୍ଡ କରିବ। VST ଗୁଡ଼ାକ କ୍ଲାସ୍ରେ ବହୁତ ଶୀଘ୍ର ଆସିବାକୁ ଯାଉଛି। ଏ ସିଲେକ୍ସନ୍ ସବୁ ପଢ଼ିବ, ହେଲା, ଏ ସିଲେକ୍ସନ୍ ସବୁ କମ୍ପ୍ଲିଟ୍ କରିକି VST ଦେଖିବ। ସେମିତି ହେଲେ ତୁମର 90+ ରହିପାରିବ, ବୁଝୁଛ ତ? ଚାଲ, ବିନା ଡେରି କରିକି ସିଲେକ୍ସନ୍ କୋଶ୍ଚିନ୍ ଦେବା ଷ୍ଟାର୍ଟ କରିବା। ହେଲା, ଆଉ ଯେଉଁମାନେ କହୁଛ ଏତେ ଏତେ ସିଲେକ୍ସନ୍ ଦେଉଛ, ମୁଁ ଆରମ୍ଭରୁ କହୁଛି, ଚାପ୍ଟର ଭିତରୁ କୌଣସି କୋଶ୍ଚିନ୍ ବି ସେ 2-3 ମାର୍କରେ ପକାଇ ଦେଇପାରେ। ହେଲା, ତ ସିଲେକ୍ସନ୍ ଦେବା ବହୁତ କଷ୍ଟ ହେଲେ ବି ତୁମମାନଙ୍କ ପାଇଁ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ଆନାଲାଇଜ୍ କରିକି ଅଣା ହେଇଛି। ଏ ଭିତରୁ ତ ପଡ଼ିବ, ମୁଁ ଗ୍ୟାରେଣ୍ଟି ଦେବି ପଡ଼ିବ ସେଥିପାଇଁ। ଓକେ, ତ ସିଲେକ୍ସନ୍ ପ୍ଲସ୍ VST କୁ ନିଶ୍ଚିତ ରୂପରେ କ'ଣ ଦେଖିବ। ହେଲା, ତ ଚାଲ, 3 ମାର୍କ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା, ବଡ଼ପଣରୁ ଷ୍ଟାର୍ଟ କରିବା ଆମେ। 2 3, 2 ମାର୍କ ଅଲରେଡ଼ି ଦେଇଛି, 3 ମାର୍କ ଏଇଟା ହେଲା। ତ ପ୍ରଥମ ପ୍ରଶ୍ନ, କାଳ କାହିଁକି କ୍ରୂର ଅଟେ? ହେଲା, ଆନ୍ସର୍ ସହିତ ଆଣିଦେଇଛି ପିଲାମାନେ, ତ ଆନ୍ସର୍ କେଉଁଠରୁ ତୁମକୁ ଖୋଜିବାକୁ ପଡ଼ିବନି, ଆନ୍ସର୍ ଏଇଠି ମିଳିଯିବ। ହେଲା, ତ ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 3 ବର୍ଷ ପୁରା ପଡ଼ିଛି। ହେଲା, ଏ ବର୍ଷ ବି ପଡ଼ିପାରେ, ତ ଆନ୍ସର୍ ଦେଖିପାରୁଥିବ। ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶଶୀ, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଓକେ, ତାପରେ କାହାର ସୌରଭରେ ସଂସାର ଚହଟି ଉଠେ ଓ କାହିଁକି? ରାଜାମାନେ କ'ଣ ମନାସି ମାଲଖାନାକୁ ପୁରାଇବାକୁ, ମାନେ ପୁରାଇବା ପାଇଁ ଟାକି ରହିଥାନ୍ତି? ଧର୍ମପଥକୁ କିଏ କାହିଁକି ଗଢ଼ିଛନ୍ତି? ଇମ୍ପୋର୍ଟାଣ୍ଟ ବହୁତ। ଧନ ଅର୍ଜନର ସୁବ୍ୟୟ କିପରି ହୋଇପାରିବ? ହେଲା, ଆନ୍ସର୍ ବି ଦେଖ, ଅଧା ଏଠି ରହିଯାଇଛି। ଓକେ, ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ରାଜା ଓ ଜମିଦାରୀଙ୍କ ଅର୍ଥ କିପରି ଅପବ୍ୟୟିତ ହେଉଥିଲା କବି, ଅପବ୍ୟୟିତ ହେଉଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? ଆନ୍ସର୍। ଉତ୍କଳର ପୂର୍ବ ସମ୍ରାଟମାନଙ୍କ ପରିଚୟ ପ୍ରଦାନ କର। ହେଲା, ଉଚ୍ଚତର ଗତି ଲାଭ କରିବା ପାଇଁ କବି କ'ଣ ପରାମର୍ଶ ଦେଇଥିଲେ? ତାପରେ ହଁ, ବେଳ ଥାଉ ଥାଉ ଆମେ କ'ଣ କରିବା ଉଚିତ ବୋଲି କବି କହିଛନ୍ତି? ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଅନ୍ତକର ବଜ୍ରଦନ୍ତ କେଉଁଠି ଭାଙ୍ଗିଯାଏ? ବଡ଼ପଣକୁ ନିନ୍ଦା କରିବାର ତାତ୍ପର୍ଯ୍ୟ କ'ଣ? ଇମ୍ପୋର୍ଟାଣ୍ଟ ବହୁତ। ମାୟାର ଛାୟା କିପରି ବଢ଼ିଯାଏ? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ହେଲା, ବାସ୍ ଏତିକି, ବାସ୍ ଏତିକି ତମର ହେଲା। ବଡ଼ପଣରୁ 3 ମାର୍କ ଏତିକି। ତାପରେ ତପସ୍ୱିନୀର ପତ୍ର। କାହାକୁ ଦୀନ ଭିକାରିଣୀ ମୁଣ୍ଡ ନୁଆଇ ଦୂରରୁ ବନ୍ଦନା କରିଛନ୍ତି? ହେଲା, ଆନ୍ସର୍। ତାପରେ ତପସ୍ୱିନୀ ସୀତା କାହା ନିକଟକୁ ଏବଂ କ'ଣ ପାଇଁ ପତ୍ର ଲେଖିଥିଲେ? ଆନ୍ସର୍ ଦେଖ। ଓକେ, ଲବକୁଶ ଅଯୋଧ୍ୟା ଯାଇଥିଲେ କାହିଁକି? ଲବକୁଶ ଅଯୋଧ୍ୟା ଯାଇଥିଲେ କାହିଁକି? ତରୁଲତାମାନେ କେତେବେଳେ ଅଥୟ ହୁଅନ୍ତି? ହେଲା, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କିଏ କାହା ସହିତ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି? ହେଲା, ତାପରେ ଯାଉଛନ୍ତି ଶିଶୁ, ଓକେ, ସେଇଟା ହିଁ ଏଇଟା।
ତାପରେ ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ପ୍ରଦାନ କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ହେଲା, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ହେଲା, ଦେଖ ଆନ୍ସର ତାର ଏଇଟା ହେଲା। ତାପରେ ନିଜର ପୁତ୍ରମାନଙ୍କ କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ତାପରେ ସୀତା ପ୍ରେମ କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି? ଓକେ, ବାସ୍ ଏତିକି ତମର ତପସ୍ୱିନୀର ପତ୍ର ହେଲା। ତାପରେ ବନ୍ଦୀର ବିରହ ବ୍ୟଥା। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି କାହାକୁ କହିଛନ୍ତି? ହେଲା, ତାପରେ କେଉଁ କାରଣରୁ କବିଙ୍କ ମନ ପ୍ରାଣ ବିରହ ବିଷମ ବିଷୟରେ ଘାରି ହେଉଥିଲା? ହେଲା, କେଉଁ କାରଣରୁ? ବନ୍ଦୀର ବିରହ ବ୍ୟଥା କବିତାରୁ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନା କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପକ୍ଷୀମାନେ କାହିଁକି ଉଚ୍ଚ ସ୍ୱରରେ କରୁଣ ଗାନ କରୁଥିଲେ? ଇମ୍ପୋର୍ଟାଣ୍ଟ। ପ୍ରଣୟ ପୀୟୂଷରେ ବିଷ କିପରି ମିଶିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ହେଲା, ତାପରେ ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କ ଅଭିମତ କ'ଣ ଲେଖ। କବି କାହିଁକି, ଏଟା ବାର୍ତ୍ତାର, ସରି, ହଁ, ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ପ୍ରାଚୀ ଦିଗରେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଅଚିରେ ଫେରିବି ଧନୀ ନ ହୁଅ କାତର। ଅଧା ଆନ୍ସର ଏଇଠି ଅଛି। ଏଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିଛି ଉପରେ। ଓକେ, ଏଇଟା ଗୋଟେ। କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହ ତୁଳନା କରିଛନ୍ତି? ହେଲା, ସୂର୍ଯ୍ୟଙ୍କର ବିଦାୟକୁ ମାନବର ବିରହ ସହ, ମନୁଷ୍ୟର ବିରହ ସହ କିପରି ତୁଳନା କରୁଛନ୍ତି? ବିରହ ମାନେ କ'ଣ ରେ? ଉଚ୍ଛେଦ ହେବା ପରା, ଅଲଗା ହେବା। ପିଙ୍ଗଳାର ଅଭିସାର ନାହିଁ। ଓକେ, ନେକ୍ସଟ ବାର୍ତ୍ତା। ବାର୍ତ୍ତାର ବହୁତ କମ୍ ପ୍ରଶ୍ନ ଅଛି, ମାତ୍ର 6ଟି। ହେଲା, ଶତାବ୍ଦୀର ସିଂହଦ୍ୱାରରୁ କିଏ କି ବାର୍ତ୍ତା ନେଇ ଆସିଛି? କେଉଁ ବିଷୟରେ କୈଫିୟତ ମାଗିବାର ଆଜି ବେଳ ଆସିଛି ବୋଲି କବିତାରେ କୁହାଯାଇଛି? ଓକେ, ଆଜି କାହାର କୈଫିୟତ ମାଗିବାକୁ ବେଳ ହେଇଗଲା? ସେଇ ଏକା ପ୍ରଶ୍ନ, 5ଟା ମାତ୍ର ପ୍ରଶ୍ନ। ଦେଖ, ଗୋଟେ କମିଗଲା, ସେମ୍ ପ୍ରଶ୍ନ। କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? ଉଲ୍ଲେଖ କର। କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ତାପରେ ଶେଷ ପ୍ରଶ୍ନ, ପୀଡ଼ନର ଜୟ ହେବା, ସରି, ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ହେଲା, ମାତ୍ର ଏତିକି ପ୍ରଶ୍ନ, ମାତ୍ର ଏତିକି ପ୍ରଶ୍ନ। ଦେଖ, ସ୍କ୍ରିନସଟ୍ ନେଇଯାଅ ଆନ୍ସର୍ ଗୁଡ଼ାକ। ମୁଁ ଯାଉଛି ଉପରକୁ ଉପରକୁ। ହେଲା, ଯେଉଁଠି ଯଦି କେହି ଛାଡ଼ିଛ, ସ୍କ୍ରିନସଟ୍ ନେଇଯାଅ। ହେଲା, ମାତ୍ର ଏତିକି ତମର 3 ମାର୍କର ପଦ୍ୟ ବିଭାଗର ସିଲେକ୍ସନ୍। ପିଲାମାନେ, ଏତିକି ତମେ ପଢ଼ିଦିଅ, ଦେଖିବ 100% ଏକ୍ଜାମ୍ରେ ଆସିବ। ତାପରେ ଏତିକି ସିଲେକ୍ସନ୍ ପଢ଼ିଲା ପରେ ମଧ୍ୟ, ହେଲା, ଏତିକି ସିଲେକ୍ସନ୍ ପଢ଼ିକି ମଧ୍ୟ ତମେ VST attend କରିବାକୁ ଭୁଲିବନି। VST ଯେତିକି ବି ଆସିବ, ସେ VST ତମେ ଆଉ ପରେ କହିବ, ମୁଁ ତ ସିଲେକ୍ସନ୍ ପଢ଼ିକି ଯାଇଥିଲି, ବିଲକୁଲ ପ୍ରଶ୍ନ ଆସିଲାନି। ଯଦି ତମେ VST attend କରିବନି, VSTରେ ବି ବହୁତ ସାରା ସିଲେକ୍ସନ୍ ଥାଏ, ହେଲା, ଯେଉଁଟାକି ଏଇ ସିଲେକ୍ସନ୍ରେ ଦିଆ ହେଇନଥିବ। ତ ସେ VST selection, VST ଗୁଡ଼ିକ ମଧ୍ୟ ଦେଖ। VSTରୁ ପ୍ରଶ୍ନ ପଡ଼ିଯାଇଥିବ, ତମେ କହିବ ସିଲେକ୍ସନ୍ରୁ ମୁଁ ଦେଖିଥିଲି, ବିଲକୁଲ ଆସିଲାନି। ତ ସିଲେକ୍ସନ୍ ମୁଁ କହୁଛି କ'ଣ, ସିଲେକ୍ସନ୍ ଦେଖ, ସିଲେକ୍ସନ୍ ଦେଖ ପ୍ଲସ୍ VST, plus VST। VST ମୁଁ ଏବେ ଯାଏଁ ଆଣିନି। ପ୍ରତ୍ୟେକ ସିଲେକ୍ସନ୍ ଦେଲା ପରେ କ'ଣ, ଆମର ଜାନୁଆରୀର ଶେଷ ସପ୍ତାହରୁ ଆମେ VST ଗୁଡ଼ାକ ଷ୍ଟାର୍ଟ କରିଦେବା। ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ମୁଁ ପ୍ରତ୍ୟେକ ବିଷୟର ଲଙ୍ଗ୍ 2 ମାର୍କ, 3 ମାର୍କ ମାନେ ଦେବା ପାଇଁ ପୁରା ଚେଷ୍ଟା କରିବି। ତାପରେ VST ଆମେ ଚାଲୁ କରିବା, VST ଚାଲୁ କରିବା। ସେତିକି କର, ଆଉ କିଛି ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ବିଲକୁଲ କିଛି ବି ଜାଣିନ, ହେଲା, ଯେଉଁମାନେ ବିଲକୁଲ କିଛି ବି ଜାଣିନ, ଖାଲି ଏତିକି ପଢ଼, ସିଲେକ୍ସନ୍ ପ୍ଲସ୍ VST। ଆଉ ଯେଉଁମାନେ ଟିକେ ମାନେ କ'ଣ ମେଧାବୀ ଛାତ୍ରଛାତ୍ରୀ ଅଛ, ସେମାନେ କ'ଣ କରିବ ନା ସବୁର ବିଷୟବସ୍ତୁକୁ ଭଲ ଭାବରେ ତନ୍ନ ତନ୍ନ କରିକି ଛାନ ମାରିବ। ବିଷୟବସ୍ତୁ ହେଲା ଇମ୍ପୋର୍ଟାଣ୍ଟ। ସେ ବିଷୟବସ୍ତୁରୁ କିଛି ବି ପଚାରି ଦେଇପାରିଲେ ତମେ କ'ଣ ବିଷୟବସ୍ତୁ ଯଦି ଜାଣିଛ କ'ଣ ହେଇଛି କ'ଣ ନାହିଁ, ତ ଆରାମସେ ତମେ ନିଜ ଭାଷାରେ ପୁରା ବର୍ଣ୍ଣନା କରିକି ଆରାମସେ ଲେଖିଦେଇପାରିବ, କିଛି ଭୁଲ ହେବନି। ତ ବିଷୟବସ୍ତୁକୁ ଜାଣି ରଖିବା ମାନେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ 3 ମାର୍କ ଆମର ପଦ୍ୟ ବିଭାଗର, ବାସ୍ ସେତିକି ହେଲା। ତ ପରବର୍ତ୍ତୀ ଭିଡ଼ିଓରେ ଗଦ୍ୟ ବିଭାଗର 2 ମାର୍କ 3 ମାର୍କ ସିଲେକ୍ସନ୍ ଆସିବ। ତାପରେ ବାକି ସବଜେକ୍ଟର ଯେମିତିକି ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ସେସବୁର ମଧ୍ୟ 2 ମାର୍କ 3 ମାର୍କ କ'ଣ ଇମ୍ପୋର୍ଟାଣ୍ଟ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ସେସବୁର ସିଲେକ୍ସନ୍ ଦେଇସାରିଛି। ଯେଉଁମାନେ ଦେଖିନ, ଚ୍ୟାନେଲର ହୋମ୍ ପେଜ୍କୁ ଯାଇକି ଭିଡ଼ିଓ ସେକ୍ସନକୁ ଯାଇକିନା ଦେଖିପାରିବ, ସବୁ ବିଷୟର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଦିଆ ହେଇସାରିଛି ହେଲା। ଆଉ କିଛିଟା ବାକି ଅଛି ଏଜୁକେସନ୍ ଲଜିକ୍, ସେଇଟା ବି ମୁଁ ଦେଇଦେବି ଖୁବ୍ ଶୀଘ୍ର ହେଲା। ତ MIL ଓଡ଼ିଆର ପ୍ରତ୍ୟେକ ଷ୍ଟ୍ରିମ୍ ପାଇଁ ଏଇଟା 2 ମାର୍କ 3 ମାର୍କ ଇମ୍ପୋର୍ଟାଣ୍ଟ। 2 ମାର୍କ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଏଇଟା 3 ମାର୍କ ହେଲା। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ହେଲା। ଚ୍ୟାନେଲକୁ ମାନେ କ'ଣ ସବସ୍କ୍ରାଇବ୍ କର। ଭିଡ଼ିଓ ବହୁତ ଜଣ ଦେଖୁଛ, ସବସ୍କ୍ରାଇବ୍ କରୁନ, ଲାଇକ୍ କରୁନ। ତ ତୁମ ସବସ୍କ୍ରିପସନ୍ ଆଉ ଲାଇକ୍ ମୋ ପାଇଁ ଇନ୍ସପିରେସନ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ହେଲା। ତାପରେ ନେକ୍ସଟ ଭିଡ଼ିଓରେ ଦେଖା ହେବା ହେଲା ଗଦ୍ୟ ବିଭାଗ ସହିତ, ଗଦ୍ୟର 2 ମାର୍କ 3 ମାର୍କ ସିଲେକ୍ସନ୍ ଆଣିବା ହେଲା। ତମମାନେ ସେତିକି ଯାଇ କ'ଣ ଏ ପଦ୍ୟର 2 ମାର୍କ ସିଲେକ୍ସନ୍ ଆଉ 3 ମାର୍କ ସିଲେକ୍ସନ୍ ଯାହା ମୁଁ ଦେଇଛି ତାକୁ କମ୍ପ୍ଲିଟ୍ କର, ତାକୁ ପ୍ରାକ୍ଟିସ୍ କର। ମୁଁ ଖୁବ୍ ଶୀଘ୍ର ଗଦ୍ୟ ବିଭାଗର ତଥା ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ 2 ମାର୍କ 3 ମାର୍କ ଖୁବ୍ ଶୀଘ୍ର ହେଲା ପ୍ରଦାନ କରି କରି ଚାଲିବି। ଆଉ ତୁମେ ପଢ଼ି ପଢ଼ି ଚାଲ, ବାସ୍। ସିଲେକ୍ସନ୍ ଗୁଡ଼ାକ ଛାଡ଼ନି, ଯେତିକି ଦେଉଛି ସବୁ କମ୍ପ୍ଲିଟ୍ କର। ଏକ୍ଜାମ୍ ପୂର୍ବରୁ ଫାଇନାଲ୍ ସିଲେକ୍ସନ୍ ନିଶ୍ଚୟ ମୁଁ ଅପଲୋଡ଼ କରିବି, ତାହା ମୁଁ ପ୍ରମିସ୍ କରୁଛି ହେଲା। ଫାଇନାଲ୍ ସିଲେକ୍ସନ୍ ନିଶ୍ଚୟ ମୁଁ ଦେବି। ବର୍ତ୍ତମାନ କିନ୍ତୁ ଏଇ ସିଲେକ୍ସନ୍ ଆଉ VST ଗୁଡ଼ାକ ଯେତିକି ଆସିବ ସେତିକି ଆଟେଣ୍ଡ କର ହେଲା। ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ।